ଆଜି ଆମ ରୁମରେ ଏତେ ଟେଷ୍ଟି ଚିଲି କୋବି କିଏ କଲା? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। ଆଜି ପୁରା ମୁଁ ଟେନସନ୍ ନେଇ, କାହିଁକି ନା ଫେର ଆମର ଫାଷ୍ଟ ସିଫ୍ଟ କଣ୍ଟିନ୍ୟୁ ହେଇଗଲା। କାହିଁକିନା ସକାଳୁ ଉଠିବା ଭାରି କଷ୍ଟ। ଯାହା ବି ହଉ, କ'ଣ କରିବା, ପ୍ରାଇଭେଟ କମ୍ପାନୀ ନା। ଆସିକି ପହଞ୍ଚିଗଲି ପରିବା ଦୋକାନରେ। ବହୁତ ଭିଡ଼ ଥିବାରୁ କଷ୍ଟମଷ୍ଟେ ଗୋଟେ କୋବିଟେ ଧରିକି ଆସିଲି। ଆସିକି ପହଞ୍ଚିକି କାଟକାଟି କରିକି ତାକୁ ଗରମ ପାଣିରେ ସିଝେଇଲି। ଆଉ ଗୋଟେ ମୋ ଭାଇ ଆଣିଥିଲା ସିଙ୍ଗଡ଼ା। ସିଙ୍ଗଡ଼ାଟି ଭାରି ଟେଷ୍ଟ ଥିଲା। ତାକୁ ଖାଇକି ଟିକେ ଫ୍ରେଶ୍ ହେଇଗଲି, ମାନେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ଚାଲିଲି ମୁଁ ରୋଷେଇ କରିବାକୁ। କୋବି ତକ ସିଝିଲା ପରେ କର୍ଣ୍ଣଫ୍ଲାୱାର, ଚିଲି ପାଉଡ଼ର, ଲୁଣ ଫୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ କଢ଼େଇ ବସେଇ ତେଲ ପକେଇ ଦେଇକି, ତେଲ ଗରମ ହେଲା ପରେ ତାକୁ ଛାଣିଦେଲି। କାହିଁକିନା ଆଜି ଆମ ରୁମ୍ରେ ବନେଇବୁ ଚିଲି କୋବି, ସେଟା ପରେ ମୋର ସାନ ଭାଇ କରିବ। ସବୁତକ ମୁଁ କାଟି ଦେଇକି ଭାଇକୁ ଦେଇଦେଲି। ତାପରେ କୋବି ଛଣା ହେଲା ପରେ ଗୋଟେ ଖାଇକି ଟେଷ୍ଟ କଲି। ଭାଇ ତାଙ୍କର ଏପଟେ କରୁଥିଲା, ମୁଁ ରେଷ୍ଟ ନେଉଥିଲି। ରେଡ଼ି ହେଇଗଲା ଆମର ଚିଲି କୋବି। ତାପରେ ରୁଟି ସେକିବାରେ ମୁଁ ହେଳା ନ କରିକି ଜଲ୍ଦି ଜଲ୍ଦି ସେକିଦେଲି। ସେକିଲା ପରେ ଆମେ ଏବେ ବର୍ତ୍ତମାନ ସବୁ କିଛି ଶେଷ, ବସି ପଡ଼ିଲୁ ଖାଇବା ପାଇଁ। ଆରେ ରହୁଥିବ ଆଉ ଭାଇ ଫାଇ ଯଦି କିଏ ପାଖରେ ଥିବ, ଆଉ କ'ଣ ଦରକାର? ସପୋର୍ଟ ତ ମିଳିବ ନା। ସାଙ୍ଗମାନେ, ବ୍ଲଗଟି ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚୟ କରିବେ।